ନମସ୍କାର ଫ୍ରେଣ୍ଡସ୍, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାନମା ନୂଆ ବହି ସ୍କଲାରସିପ୍ ବିଷୟରେ ଯେ ଆପଣମାନେ ଅଫଲାଇନ୍ ପ୍ରୋସେସଟା ଜାଣିଥିଲେ ଯେ ଫେଜ୍ ସେକେଣ୍ଡ ଏବେ ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ ହେଇସାରିଛେ। କେବେ ନୁ ଷ୍ଟାର୍ଟ, କେବେ ନୁ ଲାଷ୍ଟ, ତାପରେ ଡକୁମେଣ୍ଟସ୍ କାଣା କାଣା, ଆପଣମାନକେ ଏଇ ଭିଡ଼ିଓରେ ଟୋଟାଲ ଫୁଲ୍ ଆଣ୍ଡ ଫାଇନାଲ କହିଦେମି। ଠିକ୍ ଅଛି, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବା ଆଗରୁ କହିଦେଉଛି ଆପଣମାନକେ, ଷ୍ଟାର୍ଟିଂ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକରି ବୁଝିପାରବେ, ନାଇଁ ହେଲେ କିଛି ବି ବୁଝି ନାଇଁ ପାରୁନ୍। ଆପଣମାନଙ୍କର ମିଷ୍ଟେକ୍ ହେଇକରି ଆପଣମାନେ ରିଜେକ୍ଟ ହେଇପାରବା, ଆପଣମାନଙ୍କର ଯେନ୍ ଡକୁମେଣ୍ଟସ୍ ଅଛେ ରିଜେକ୍ଟ ହେଇଯିବା। ଠିକ୍ ଅଛେ, ହେଥିର୍ ଲାଗି ଆପଣମାନକେ କହୁଛେ, ଫାଇନାଲି ଆପଣମାନେ ଷ୍ଟାର୍ଟିଂ ଲାଷ୍ଟ ଯାଏ ଦେଖୁନ୍ ଆର୍ ଧ୍ୟାନ ଦେଇକରି ଦେଖୁନ୍, ଗୋଟେ ଗୋଟେ କରି ବୁଝୁନ୍। ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ପୋଷ୍ଟ ମାଟ୍ରିକ ଯେନ୍ତା କରି ଆପ୍ଲାଏ କରସନ୍ ସେମ୍ ପ୍ରୋସେସ୍, କିଛି ବି ଅଲଗା ପ୍ରୋସେସ୍ ନି ନା। ଠିକ୍ ଅଛେ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କରବା। ଆପଣମାନକେ ଦେଖବାର ଅଛି ସବୁ ଫୁଲ୍ ଆଣ୍ଡ ଫାଇନାଲ ବେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆସିଯିବେ। ତାପରେ ଦେଖୁନ୍, ଇନେ ଲେଖା ହେଇଛେ, ଦେଖୁନ୍, ଇନେ ନୋଟିସଟା ଅଲରେଡ଼ି ଆସି ସାରିଛେ, ଆପଣମାନେ ଦେଖିପାରବେ। ଇନେ ଓପନିଂ ଅଫ୍ ନୂଆ ଓ ସ୍କଲାରସିପ୍ ଆପଣମାନକେ ଦେଖି ଦେଇଛୁ, ନୂଆ ଓ scholarship portal phase 2 student level education higher education department there 2023-24, 3 March 2024 ବେଲେ 3 ମାର୍ଚ୍ଚ 2024ରେ ଲାଷ୍ଟ ଡେଟ୍ ରହିଛେ। ଠିକ୍ ଅଛେ, ତାପରେ ଆପ୍ଲାଏ କେବେନୁ ଆରମ୍ଭ ହେଇଛେ ଦେଖୁନ୍, ଆପଣମାନକେ ଦେଖି ଦେଉଛେ। ଦେଖୁନ୍, ଦେଖବାର ଅଛି ବେଲେ ଆପ୍ଲାଏ ସ୍କଲାରସିପ୍ କ୍ଲିକ୍ କରିଦେବେ। ଆପ୍ଲାଏ ସ୍କଲାରସିପ୍ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଆପଣମାନେ ଦେଖିପାରବେ ଇନେ ଲାଷ୍ଟ ଡେଟ୍ଟା ରହିଛେ 3 ମାର୍ଚ୍ଚ 2023, 3 ମାର୍ଚ୍ଚ 2024। ତାପରେ ଷ୍ଟାର୍ଟ ହେଇଛେ 29 ଫେବୃଆରୀ 2024। ଠିକ୍ ଅଛେ, ବୁଝିଗଲେ। ତାପରେ ଏଟାର ବିଷୟ ଆପଣମାନକେ ଜାନବାର ଅଛି, ଏଲିଜିବିଲିଟି କାଣା ଅଛି, ଡକୁମେଣ୍ଟସ୍ କାଣା ବେଲେ ଆପଣମାନେ ଦେଖୁନ୍, ଇନେ ଏଲିଜିବିଲିଟିରେ ଆପଣମାନେ ଫାଇନାଲି କ୍ଲିକ୍ ମାରିଦେବେ। ଠିକ୍ ଅଛି, ଦେଖୁନ୍, ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଏଲିଜିବିଲିଟି ଯେନ୍ତା କରି କ୍ଲିକ୍ ମାରୁଛନ୍ ଆପଣମାନେ ଦେଖିପାରବେ, +3ରେ ଯେତେ ବି ଅଛେ, ଆର୍ଟସ, ସାଇନ୍ସ, କମର୍ସ ଯେତେ ବି ଅଛେ, ଯାହାକି ଅନର୍ସ ନେଇକରି କରୁଛନ୍, ଫାର୍ମାସି, BA ସବୁ ଇନେ ଅଛେ, ସବୁ ଲେଖା ହେଇଛେ। ଠିକ୍ ଅଛେ, ଆପଣମାନେ ଆପ୍ଲାଏ କରିପାରବେ। ଫ୍ୟାମିଲି ଇନକମ୍ ପରସେଣ୍ଟେଜ କିଛି ବି ଇନେ ଦରକାର ନି ନା। ଦେଖୁନ୍, ଷ୍ଟୁଡେଣ୍ଟର କାଣା କାଣା ଲାଗ୍ବା ଆପଣମାନେ କହିଦଉଛେ। ଆଧାର କାର୍ଡ଼ ଲାଗ୍ବା, ତାପରେ ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଲାଗ୍ବା, ଠିକ୍ ଅଛେ, ତାପରେ ବ୍ୟାଙ୍କ ପାସବୁକ୍ ଲାଗ୍ବା, IFSC code ଲାଗ୍ବା, ଯାହାକି ବ୍ୟାଙ୍କ ପାସବୁକ୍ରେ ଥିସି, ଆପଣମାନେ ଜାଣିପାରିବେ। ତାପରେ ଆପଣମାନଙ୍କର ମାର୍କସିଟ୍, ଠିକ୍ ଅଛେ। ଏସବୁ ଜିନିଷଟା ଆପଣମାନେ ଅପଲୋଡ଼ କଲେ ଆପଣମାନଙ୍କର କମ୍ପ୍ଲିଟଲି ସବମିଟ୍ ହେଇଯିବା। ସବମିଟ୍ ହେଲା ପରେ, ଭେରିଫିକେସନ୍ ହେଲା ପରେ ଆପଣମାନେ ପାଇପାରିବେ। ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇଛେ, ଆପଣମାନେ ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।